ସରନେମ୍ ମାନହାନି ମାମଲା 2 ବର୍ଷର ସଜା ବିରୋଧରେ ଆସନ୍ତାକାଲି ସୁରଟ କୋର୍ଟକୁ ଯାଇପାରନ୍ତି ରାହୁଲ। ରାୟକୁ ଚ୍ୟାଲେଞ୍ଜ କରି ଦାଖଲ କରିବେ ପିଟିସନ। ସେପଟେ ମାମଲାରେ ଏପ୍ରିଲ 12ରେ ହାଜର ହେବାକୁ ରାହୁଲଙ୍କୁ ପାଟନା କୋର୍ଟଙ୍କ ନିର୍ଦ୍ଦେଶ। ଭାରତରେ 4000 ମୁହାଁ ଦୈନିକ ସଂକ୍ରମଣ। ଦିନକରେ 3024 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ସର୍ବାଧିକ 416। ଆକ୍ଟିଭ ସଂଖ୍ୟା 18,389କୁ ବୃଦ୍ଧି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ଫେକ୍ ସାର୍ଟିଫିକେଟ୍ ଘଟଣା, ବଲାଙ୍ଗୀର ସଦର ଥାନାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ମାମଲାରେ ଜବତ କାଗଜପତ୍ର ଛାନଭିନ କରୁଛନ୍ତି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। 8 ରାଜ୍ୟକୁ ଲମ୍ବିଛି ନେଟୱାର୍କ। ମାମଲାରେ ଏଯାଏଁ ମାଷ୍ଟର ମାଇଣ୍ଡ ସହ 19 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟା ମାମଲାରେ ତନାଘନା। ବୁର୍ଲାରୁ ଆଉ ଜଣଙ୍କୁ ଉଠାଇ ନେଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ 2 ଜଣଙ୍କୁ ରିମାଣ୍ଡରେ ନେଇ ଚାଲିଛି ଜେରା। ଦୋଷୀକୁ କଠୋର ଦଣ୍ଡ ଦାବିରେ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ରାଲି। ବଜ୍ରକାପ୍ତା ଚାଲାଣ ବେଳେ ଧରିଲା ଏସ୍ଟିଏଫ୍ ବରଗଡ଼। ପଦ୍ମପୁର ବିଜାଡିହା ଛକରୁ ଏକ ଜୀବନ୍ତ ବଜ୍ରକାପ୍ତା ଜବତ, ଜଣେ ଗିରଫ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ମାଡ଼ି ବସିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଇଟାଲୀରେ ଇଂରାଜୀ ନା, ଇଂରାଜୀକୁ ନା। ସରକାରୀ ଘରୋଇ ସଂସ୍ଥାଗୁଡ଼ିକରୁ ଇଂରାଜୀ ଶବ୍ଦ ଉପରେ ବ୍ୟାନ୍ ଲଗାଇବାକୁ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ବିଲ୍ ପ୍ରସ୍ତୁତ କଲେ ଜାତୀୟତାବାଦୀ ବ୍ରଦର୍ସ ଅଫ୍ ଇଟାଲୀ ଦଳର ସାଂସଦ। ଆଇନକୁ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 1 ଲକ୍ଷ ୟୁରୋ ଜୋରିମାନା।